ବାହାଘର ପରେ ପରେ ଅନେକ ସାରା ବାହାଘର ଆପଣ ଆଟେଣ୍ଡ କଲେଣି।
ଆଜ୍ଞା।
ଆଜି ରିସେପସନ ଜ୍ୟୋତି ଆଉ ସିମରନଙ୍କର, କ'ଣ କଥା ହେଲେ ଆଉ କ'ଣ ଭଲ ପାଇବା କ'ଣ ରହିଛି ଦି ଜଣଙ୍କ?
ତାଙ୍କ ଭଲ ପାଇବା ତ ଆମ ସମସ୍ତଙ୍କୁ ଦେଖାଉଛି। ଏତେ ସୁଇଟ୍, ଏତେ କ୍ୟୁଟ୍ ଦେଖାଉଛନ୍ତି ଦି ଜଣ ଏକାଠି, ବହୁତ ଭଲ ଲାଗୁଛି। ଆଉ ବାହାଘର ଯେହେତୁ ଆଟେଣ୍ଡ କରି ହେଇନଥିଲା, ରିସେପସନରେ ଆସିକି I am very much happy. ଆଉ ବାସ୍ ଭଗବାନଙ୍କ ପାଖରେ ପ୍ରେ କରିବି ସବୁବେଳେ ଏମିତି ଖୁସିରେ ହସି ଖେଳିଥାନ୍ତୁ।
ଓକେ, ରିୟା ବିବାହ ପୂର୍ବରୁ ଯେତିକି ସୁନ୍ଦର ଥିଲେ, ବିବାହ ପରେ ଆହୁରି ଚମକୁଛନ୍ତି। କଥା କ'ଣ, ରାଜ କ'ଣ?
ଏଇଟା ହେଉଛି ସ୍ୱାମୀର ଭଲ ପାଇବା ଆଉ ଶାଶୁ ଶ୍ୱଶୁରଙ୍କର ପ୍ୟାମ୍ପରିଂ।
ଓକେ, ଜ୍ୟୋତିଙ୍କ ସହିତ କିଛି best moment share କର।
ବେଷ୍ଟ ମୋମେଣ୍ଟ ସାଙ୍ଗମାନେ, ଏବେ ଜଷ୍ଟ ଷ୍ଟେଜ୍ରେ ତାଙ୍କୁ ଆଜ୍ ଅ ମ୍ୟାରେଡ୍ କପଲ୍ ଦେଖିକି ଆସିଲି, ସେଇଟାଠୁ ଅଧିକ ବେଷ୍ଟ ମୋମେଣ୍ଟ ଆଉ କିଛି ହେଇପାରିବନି।
ତ ଦର୍ଶକମାନେ ବେଶୀ ଭଲ ପାଇବା ଦିଅନ୍ତି ଯେତେବେଳେ ଗୋଟେ ଆର୍ଟିଷ୍ଟଙ୍କର ବାହାଘର ହେଇଥାଏ, ସେତେବେଳେ ବହୁତ ସାରା ଭଲ ପାଇବା ଦିଅନ୍ତି। ଏମିତି ଗୋଟେ ଭଲ ପାଇବା ଯେତେବେଳେ ଫିଲ୍ମ ପ୍ରତି ଆସେ ଟିକେ କମିଥାଏ, କିନ୍ତୁ ବିବାହ ଗୋଟେ ପର୍ବ ଆସିଗଲା ପରେ ତାଙ୍କର ଭଲ ପାଇବା ବଢ଼ି ଯାଇଥାଏ। କ'ଣ ପାଇଁ ଏମିତି ହେଇଥାଏ ରିୟା, ଆପଣଙ୍କୁ କ'ଣ ଲାଗେ?
କ'ଣ ଆପଣ ପ୍ରଶ୍ନ ଆଜିକା ଦିନରେ ମୋତେ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ସବୁ ଭାବିବାକୁ। ମୁଁ ଏଇଠି ଆସିଥିଲି ମାନେ ସମସ୍ତଙ୍କ ସହିତ ମଜାମସ୍ତି କରିବା ପାଇଁ। ଆପଣ ଗୋଟେ କାମ କରନ୍ତୁ, ମୋତେ ପର୍ସନାଲ ଆଉ ଥରେ ଦେଖାହେବେ, ସେତେବେଳେ ମୁଁ କହିବି। ଆପଣ ବାହା ହେଲେ କି ନାହିଁ?
ମତେ ଲାଗିଛି ବାହାଘର ହଉନି।
ହଉନି ନା?
ଲଭ।
ଜଲ୍ଦି ଝିଅ ଖୋଜ, ବାହା ହୁଅ, ଆମେ ଭୋଜି ଖାଇବୁ। ସେଇଦିନ ମୁଁ ବୁମ୍ଟା ଧରିବି, ମୁଁ ଇଣ୍ଟରଭ୍ୟୁ ନେବି, ହେଲା।
ଓକେ, ସିମରନଙ୍କ ପାଇଁ କ'ଣ କହିବେ?
ବହୁତ ହି ସୁଇଟ୍, ବହୁତ ହି ହମ୍ବଲ୍। ଆଉ ଯେତିକି ମୁଁ ଆପଣମାନେ ଭାଇମାନେ, ମାନେ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ତାଙ୍କର ଇଣ୍ଟରଭ୍ୟୁଜ୍ ଏଗା ଦେଖିଲି, ବହୁତ ହି କ୍ୟୁଟ୍ ମଣିଷଟେ। ଆଉ I M sure କି ସିଏ ବହୁତ ସୁନ୍ଦର ଭାବରେ ତାଙ୍କର ବିବାହିତ ଜୀବନ ଅତିବାହିତ କରିବେ।
ଆଚ୍ଛା, ଗୋଟେ ଗୀତ ଆପଣଙ୍କର ଡେଡିକେଟ୍
ଏ ଭାଇ।
ଖାଲି ଗୀତଟା କହିଦେବେ।
ଗୀତର ନାଁଟି ଯୋଉଟା ଜ୍ୟୋତି ଆଉ ସିମରନଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଛୁ ଆପଣଙ୍କ ଗୀତ।
ଆମେ ତାକୁ ବ୍ୟାକଗ୍ରାଉଣ୍ଡରେ ଚଲେଇଦେବୁ।
ମୋ ଗୀତ ଜ୍ୟୋତି ଗାଇବା ଦରକାର ସିମରନଙ୍କ ପାଇଁ, ମେଘ ଋତୁ ଝରିଲୁ ନା ଫୁଲ ଋତୁ ଫୁଟିଗଲୁ। ଖାଇଦିଅ ସମସ୍ତେ, ବହୁତ ପ୍ରଶ୍ନ ପଚାରୁଛ।